ଆମ କଟକ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ 47 ନମ୍ବର ୱାର୍ଡ଼ରେ ଜଣେ କର୍ପୋରେଟର ପ୍ରାର୍ଥୀଙ୍କ ପାଖରେ। ତେବେ ଭାଇ, ପରିଚୟ ଦେବେ ଆପଣଙ୍କର?
ମୁଁ ଚିନ୍ମୟ ଦାସ।
ତେବେ ଚିନ୍ମୟ ଭାଇ, ଗୋଟେ କଥା ପଚାରିବି, ଆମର ଯେଉଁ ୱାର୍ଡ଼ର ସବୁ କ'ଣ କ'ଣ ସମସ୍ୟା ରହିଛି ଏବଂ ତାର ସମାଧାନ କିପରି ହେଇପାରିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ୱାର୍ଡ଼ରେ ସମସ୍ୟା ତ ସବୁ ଜାଗାରେ, କଟକ ଟାଉନ୍ ମାତ୍ରେ ହିଁ ସମସ୍ୟା ସବୁ ଜାଗାରେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆମର ଯେଉଁ 47 ନମ୍ବର ୱାର୍ଡ଼ ସମସ୍ୟା କିଛି କାଂଶରେ କମିଯାଇଛି, କାରଣ ଏଇଠି ଯେହେତୁ ଆମର ବିଜେଡ଼ିର ପ୍ରଭାତ ରଞ୍ଜନ ବିଶ୍ୱାଳ ରହିଲେ, ଏଠି ସୁବ୍ରତ ଘଡ଼େଇ ଯେଉଁ କର୍ପୋରେଟର କ୍ୟାଣ୍ଡିଡେଟ୍ ଯେଉଁ ସିଏ ରହିଲେ, ଏମାନେ ସବୁ କିଛି କମେଇ ଦେଇଛନ୍ତି। କିନ୍ତୁ ବହୁତ ଗୁଡ଼ିଏ ସମସ୍ୟା ଅଛି ଯେଉଁଟା ଜାଇକା ବର୍ତ୍ତମାନ ଗାତ ଖୋଳିକିରି ରାସ୍ତା ଗୁଡ଼ା କାମ ହେଇନି ଏବଂ ନାଳ ନର୍ଦ୍ଦମାର ପାଣି ଗୁଡ଼ାକ ଜମି ରହିଲା ବେଳକୁ ଆମର ଅସୁବିଧାରେ କ'ଣ ହେଉଛି ନା ମଶାର ପ୍ରାଦୁର୍ଭାବ ବଢ଼ି ଚାଲିଛି। ସ୍ଥାନୀୟ ଲୋକ ଗୁଡ଼ାକ ଏଇ ସବୁ ଅସୁବିଧାରେ ଫେସ୍ କରୁଛନ୍ତି। କିନ୍ତୁ ଏଇ ଅଞ୍ଚଳକୁ ଦୃଢ଼ କରିବା ପାଇଁ ଆମର ଏଇଠି ସେ ସୁବ୍ରତ ଘଡ଼େଇ ହେଉ କି ସେ ଯେଉଁ ବୁଲୁ ଲେଙ୍କା, ରମାକାନ୍ତ ଲେଙ୍କା, ଯିଏ ଆମର CDA ଯେଉଁ MDAର ଅଛି ଯିଏ ସେକ୍ରେଟାରୀ, ସେମାନେ ସବୁ ଲାଗିକିରି ଏଇଠି ବସ୍ ଷ୍ଟପେଜ୍ କରାଇଲେ, ଏସବୁ ଗୁଡ଼ାକ ସମାଧାନ କରିସାରିଛନ୍ତି। କିନ୍ତୁ ତା ଛଡ଼ା ମଧ୍ୟ ବହୁ ସମସ୍ୟା ଅଛି ଯେଉଁଟାକୁ ଆମେ ଏଇଥରକ ଏଇ 47 ନମ୍ବର ୱାର୍ଡ଼ର କର୍ପୋରେଟର କ୍ୟାଣ୍ଡିଡେଟ୍ରେ ଆମେ ଜିତିଲା ପରେ ଆମେ ସେ ସବୁ ସମସ୍ୟାର ସମାଧାନ ସବୁ କରିବୁ। ଯେମିତି ରାସ୍ତାଘାଟ ଯାହା ଅଛି ଚକାଚକ କରିବୁ ଏବଂ ନାଳ ନର୍ଦ୍ଦମାଟାକୁ ଜଗିବୁ, ମଶା ପ୍ରଭାବ ଯେଉଁ ପାନୀୟ ପାଣିର ଯେଉଁ ଟିକେ ଟିକେ ସମସ୍ୟା ରହିଛି ସେ ସବୁଗୁଡ଼ାକ ଆମେ ସମାଧାନ କରିବୁ ଏଇ ପରଠାରୁ।
ଲୋକମାନଙ୍କ ମତାମତ ବା ଆପଣମାନଙ୍କ ସହିତ ସମ୍ମତ ହେଲେ ଆପଣ ନିଶ୍ଚିତ ଭାବରେ ଆଗକୁ କହୁଛନ୍ତି ସବୁ।
ଲୋକମାନଙ୍କର ସମ୍ମତ ଆମ ସାଙ୍ଗରେ ବି ଅଛି। ଆମେ ଏବେ ନୋମିନେସନ୍ କରିବା ପାଇଁ ଯାଇଥିଲୁ, ଗୋଟେ ରାଲି କରିଥିଲୁ, ଲୋକମାନଙ୍କ ସମ୍ମତ ଅଛି ଏବଂ ବିପୁଳ ସଂଖ୍ୟାରେ ଲୋକମାନେ ମଧ୍ୟ ଆମକୁ ଚାହୁଁଛନ୍ତି ଆଣିବା ପାଇଁ। ଆସିଲା ପରେ ଆମେ ଏସବୁ ଜିନିଷ ସମାଧାନ କରିଦେବୁ।
ବର୍ତ୍ତମାନ ଆମେ ପହଞ୍ଚିଛୁ 47 ନମ୍ବର ୱାର୍ଡ଼ରେ ଜଣେ କର୍ପୋରେଟର ପ୍ରାର୍ଥୀଙ୍କ ପାଖରେ। ବର୍ତ୍ତମାନ ଆମେ କଟକର ସମସ୍ୟା ଏବଂ ତା'ର ସମାଧାନ 47 ନମ୍ବର ୱାର୍ଡ଼ର ଭାଇଙ୍କୁ ପଚାରିବା, ବୁଝିବା ଯେ କି କ'ଣ କ'ଣ ସବୁ ସମସ୍ୟା ରହିଛି। ଭାଇ, ଆପଣ ପରିଚୟ ଦେବେ?
ମୋ ନାଁ ଅଜୟ କୁମାର ସ୍ୱାଇଁ। ମୁଁ 2009ରେ ଭାରତୀୟ ଜନତା ପାର୍ଟିର କର୍ପୋରେଟର ପ୍ରାର୍ଥୀ ଭାବେ ଲଢ଼ିଥିଲି ଏଠି। 47 ନମ୍ବର ୱାର୍ଡ଼ରେ ଦୁଇଟି ହେଉଛି ମୁଖ୍ୟ ସମସ୍ୟା। ଗୋଟେ ହେଉଛି ଜଳବନ୍ଦୀ ଏବଂ ଆଉ ଗୋଟେ ହେଉଛି ଆପଣଙ୍କ ଇଲେକ୍ଟ୍ରିସିଟି। ଦେଖନ୍ତୁ, ସବୁଠୁ ଭଲ ଉପଭୋକ୍ତା ଅଛନ୍ତି ମହାନଦୀ ବିହାରରେ ଏବଂ 47 ନମ୍ବର ୱାର୍ଡ଼ କଥା କହୁଛି, ଯେଉଁଠି ପ୍ରତ୍ୟେକ ମାନେ ସବୁଦିନ କହିବାକୁ ଗଲେ ଲାଇନ୍ଟା କଟିବା କଥା କଟିବ ଏଠି, କିନ୍ତୁ ବହୁତ ଉପଭୋକ୍ତା ଅଛନ୍ତି, ସମସ୍ତେ ରେଗୁଲାର ପେମେଣ୍ଟ କରନ୍ତି। ଦ୍ୱିତୀୟ ସମସ୍ୟା ହେଉଛି ଜଳବନ୍ଦୀ। ଜଳବନ୍ଦୀ, ମହାନଦୀଟା ଗୋଟେ ଟାପୁ, ତା ଭିତରୁ ଜଳ କେମିତି ନିଷ୍କାସନ ହେବ କୌଣସି ପ୍ରଶାସନ ଆଜି ଯାଏ କେବେ ଚେଷ୍ଟା କରିନାହାନ୍ତି। ଏଠି କିଛି କୁଚକ୍ରୀ ରାଜନେତା ଅଛନ୍ତି ଯେଉଁମାନେ କି ଏ ଜାଗାରେ ନିଜର ରାଜନୀତି ପତିଆରଟାକୁ ବଢ଼ାଇବା ପାଇଁ କେବଳ ଏଠି ଏଇ ଯେଉଁ ଜଳବନ୍ଦୀ ସମସ୍ୟାକୁ ଦୂର କରୁନାହାନ୍ତି। ସମସ୍ତେ ନିଜ ନିଜର ସେଲ୍ଫିରେ ଏବଂ ଫଟୋ ଭିଡ଼ିଓ ଛାଡ଼ିକି ଭାଇରାଲ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକ୍ରମ ଆଗକୁ ବଢ଼ାଉନାହାନ୍ତି।
ଯଦି ଲୋକମାନଙ୍କ ସମ୍ମତି ରହିଲା, ତାହେଲେ ଆପଣ କେମିତି ଭାବୁଛନ୍ତି ଏହାର ସମାଧାନ ସବୁ ହେବ?
ସମାଧାନ ଲୋକ ଚାହିଁଲେ କରିପାରିବେ, କିନ୍ତୁ ଲୋକ ଚାହିଁବା ପାଇଁ ଚେଷ୍ଟା କରୁନାହାନ୍ତି। କାରଣ କିଛି ଜଣ କୁଚକ୍ରୀ ରାଜନେତାଙ୍କ କବଳରେ ଏଇ ମହାନଦୀର ଅଞ୍ଚଳର କିଛି ବାସୀ ଅଛନ୍ତି ଏବଂ ସାଧାରଣ ବାସିନ୍ଦା ଯାହା ବି ଚେଷ୍ଟା କରୁଛନ୍ତି ସେଟା କରିବାକୁ ସେ ସଫଳତା ହେଉନାହାନ୍ତି।
ତେବେ ଆଗକୁ ଯଦି ସମସ୍ତ ୱାର୍ଡ଼ର ସବୁ ଲୋକମାନେ ଆପଣମାନଙ୍କ ସପୋର୍ଟରେ ଗଲେ କି ଆପଣଙ୍କୁ ସପୋର୍ଟ କଲେ, ତେବେ ଆପଣ କେମିତି ଏହାର ସମାଧାନ କରିବେ ବୋଲି ଭାବୁଛନ୍ତି?
ନା, ୱାର୍ଡ଼ରେ ସମସ୍ତ କୌଣସି ରାଜନୈତିକ ଉର୍ଦ୍ଧ୍ୱରେ ରହି ଚିନ୍ତାଧାରା ରହିବା ଦରକାର, ତାହେଲେ ୱାର୍ଡ଼ରେ ସମସ୍ୟା ଦୂର ହୋଇପାରିବ। ମୋର କୌଣସି ରାଜନୈତିକ ନେତାଙ୍କୁ କୌଣସି ପ୍ରକାର ଆପୋଷ ଇଏ କରି ସମାଧାନ କରିବା ପାଇଁ ଚେଷ୍ଟା କରିବା ପାଇଁ କହିବାକୁ ପଡ଼ିବ, କାରଣ ଉଦ୍ଧାର ପାଇଲେ ହିଁ ଏ ଜନସାଧାରଣ ସବୁ ଖୁସିରେ ରହିବେ।
ବର୍ତ୍ତମାନ ଆମେ ପହଞ୍ଚିଛୁ କଟକ ମହାନଗର 47 ନମ୍ବର ୱାର୍ଡ଼ରେ। ଆମ ସାଥିରେ ଜଣେ ଅଛନ୍ତି କର୍ପୋରେଟର ପ୍ରାର୍ଥୀ। ଆମେ ତାଙ୍କୁ ପଚାରିବା ୱାର୍ଡ଼ର କ'ଣ କ'ଣ ସବୁ ସମସ୍ୟା ରହିଛି ଏବଂ ତା'ର ସମାଧାନ କିପରି ହେବ। ତେବେ ଭାଇ, ଆପଣ ପରିଚୟ ଦେବେ?
ମୋ ନାଁ ହେଲା ଇଞ୍ଜିନିୟର ସୁବ୍ରତ ଘଡ଼େଇ। ମୁଁ ବିଜୁ ଜନତା ଦଳ ତରଫରୁ ୱାର୍ଡ଼ ନମ୍ବର 47ର କର୍ପୋରେଟର ପ୍ରାର୍ଥୀ ହେଇଛି।
ଭାଇ, ଆମ ୱାର୍ଡ଼ର କ'ଣ କ'ଣ ସବୁ ସମସ୍ୟା ରହିଛି ଏବଂ ତା'ର ସମାଧାନ କିପରି ହୋଇପାରିବ?
ଦେଖନ୍ତୁ, ୱାର୍ଡ଼ ନବୀନ ବାବୁଙ୍କ ସରକାରରେ ଦୀର୍ଘ 22 ବର୍ଷ ଧରି ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲିଛି, ମହାନଦୀକୁ ଏକ ଅତ୍ୟାଧୁନିକ ସହରରେ ପରିଣତ କରିବା ପାଇଁ ବା ଯେଉଁ ୱାର୍ଡ଼ରେ ପରିଣତ କରିବା ପାଇଁ ଆମର ପ୍ରୟାସ। ମୁଁ ତ ଦୀର୍ଘ 13 ବର୍ଷ ଧରି ବିଧାୟକଙ୍କ ପ୍ରତିନିଧି ଭାବରେ ମଧ୍ୟ ମହାନଦୀର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲି ଏବଂ ଆଗାମୀ ଦିନରେ ଯଦି ମୋତେ ମୁଁ ୱାର୍ଡ଼ବାସୀ କର୍ପୋରେଟର ଭାବରେ ଗ୍ରହଣ କରନ୍ତି, ମୁଁ ତାକୁ ଆହୁରି ମଧ୍ୟ ଉନ୍ନତ କରିବି ଏବଂ ଗୋଟେ ଉନ୍ନତ ୱାର୍ଡ଼ରେ ପରିଣତ କରିବି, ଅତ୍ୟାଧୁନିକ ୱାର୍ଡ଼ରେ ପରିଣତ କରିବି। ମୋର ଏଇଟା ହେଉଛି ଏକମାତ୍ର ଲକ୍ଷ୍ୟ ଏବଂ Development is a continuous process. ତେଣୁ ପ୍ରତି ଇଏରେ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସ୍ମାର୍ଟ ରୋଡ଼ ତିଆରି ଚାଲିଛି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ। ବିଭିନ୍ନ ପୁରୁଣା ଡ୍ରେନ୍କୁ ସବୁ ଭାଙ୍ଗିକି ନୂଆ ତିଆରି କରାଯାଉଛି। ଆଉ ଗୋଟିଏ ସମସ୍ୟା ରହିଯାଇଛି, ଜଳବନ୍ଦୀ ସମସ୍ୟା, ଯାହା ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲୁଣି। ଖୁବ୍ ଶୀଘ୍ର ମହାନଦୀବାସୀ ମଧ୍ୟ ମୋତେ ନିର୍ବାଚିତ କରନ୍ତୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ପ୍ରିୟ ବିଧାୟକଙ୍କର ଆଦର୍ଶରେ ଆମେମାନେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ମହାନଦୀ ବିହାରକୁ ଏକ ଆଦର୍ଶ ୱାର୍ଡ଼ରେ ପରିଣତ କରିବୁ ଏବଂ ଜଳବନ୍ଦୀ ସମସ୍ୟାରୁ ମହାନଦୀବାସୀଙ୍କୁ ମୁକ୍ତ କରିବୁ।
ଆମ କଟକ କାର୍ଯ୍ୟକ୍ରମକୁ ସ୍ୱାଗତ ସମସ୍ତଙ୍କୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ମହାନଗରର 47 ନମ୍ବର ୱାର୍ଡ଼ରେ ଜଣେ କର୍ପୋରେଟର ପ୍ରାର୍ଥୀଙ୍କ ପାଖରେ। ତେବେ ଭାଇଙ୍କ ପରିଚୟ ନେବା ଏବଂ ପଚାରିବା ଯେ ଆମର ଏଇ ୱାର୍ଡ଼ର କ'ଣ କ'ଣ ସବୁ ସମସ୍ୟା ରହିଛି ଏବଂ ତା'ର ସମାଧାନ କିପରି ହୋଇପାରିବ। ଭାଇ, ଟିକେ ପରିଚୟ ଦେବେ।
ମୁଁ ସଞ୍ଜୟ କୁମାର ଜେନା, ସ୍ୱାଧୀନ ପ୍ରାର୍ଥୀ ଏବଂ ନଡ଼ିଆ ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ନିର୍ବାଚନରେ ଲଢ଼ୁଛି।
ତେବେ ଭାଇ, ଆମ ୱାର୍ଡ଼ର ସବୁ କ'ଣ କ'ଣ ସମସ୍ୟା ରହିଛି ଏବଂ ତା'ର ସମାଧାନ କିପରି ହୋଇପାରିବ ଭାଇ?
ସର୍ବପ୍ରଥମେ ତ ସ୍ୱାଧୀନତା ଦେବୀ ଆମ କଟକ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ହାତକୁ ନେଇକିନା ଯେଉଁ ସମସ୍ୟା, କଟକର ଯେଉଁ ସମସ୍ୟା, କର୍ପୋରେଟର ଯେଉଁ ଅଞ୍ଚଳରେ ଯେଉଁ ୱାର୍ଡ଼ ଭିତ୍ତିକ ଯେଉଁ ସମସ୍ୟାକୁ ନେଇକିନା ସେ କାର୍ଯ୍ୟକ୍ରମ କରୁଛନ୍ତି, ଇଏ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଶେଷ କରି 47 ନମ୍ବରର ମୁଖ୍ୟ ସମସ୍ୟା ହେଉଛି ମୁଖ୍ୟ ନାଳ ସମସ୍ୟା। ଏପର୍ଯ୍ୟନ୍ତ ଜଳ ନିଷ୍କାସନ ହୋଇପାରୁନି, ଯାହାକି 20 ବର୍ଷ ଶାସନ ମଧ୍ୟରେ ଏପର୍ଯ୍ୟନ୍ତ ନ ହେବାର କାରଣ ଇଏ ଗୋଟେ ଆବାସିକ ଅଞ୍ଚଳ। 1972 ମସିହାରେ ଏ ଆବାସିକ ଅଞ୍ଚଳ ହେଉଥିଲେ ବି ମଧ୍ୟ କାର୍ଯ୍ୟକ୍ରମ ହୋଇପାରୁନି, ଯାହାକି 6500 7000 ଲୋକ ବସବାସ କରୁଥିଲେ ବି ମଧ୍ୟ ଏ ପର୍ଯ୍ୟନ୍ତ ବି ସରକାରଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରୁଥିଲେ ବି ମଧ୍ୟ ବାରମ୍ବାର ବି ମଧ୍ୟ ତାକୁ ଏଡ଼େଇ ଦେଇଛନ୍ତି। ସିଏ ହେଲା ପ୍ରଥମ ପଦକ୍ଷେପ ଯେ ତା'ର ଜଳ ନିଷ୍କାସନର ବ୍ୟବସ୍ଥା, ଆଉଟଲେଟ୍ର ବ୍ୟବସ୍ଥା କରିବା ହେଉଛି ମୋର ପ୍ରଥମ ଲକ୍ଷ୍ୟ। କାଉନସିଲ୍ ଭିତରେ ପଶିଲେ ସର୍ବପ୍ରଥମେ ଦ୍ୱିତୀୟ ବିକଳ୍ପ ବି ମଧ୍ୟ, ଯାହାକି ଆପଣଙ୍କର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ଆମେ ତାକୁ ଜଳ ନିଷ୍କାସନର ଏକ ବିକଳ୍ପ ପ୍ରଥା ବି ମଧ୍ୟ ତିଆରି କରିବୁ ବୋଲି ରଖିଛୁ। ତୃତୀୟ କଥା ହେଉଛି, ସବୁଠୁ ଜନବସତି ଭିତରେ ବି ମଧ୍ୟ ଏ ୱାର୍ଡ଼ ଭିତରେ ବି ମଧ୍ୟ ଗୋଟେ ଟଏଲେଟ୍ର ବ୍ୟବସ୍ଥା ନାହିଁ, ଯେଉଁଠିକି ଆମେ ଚାହୁଁଛୁ ଯେ ବର୍ତ୍ତମାନ ଯେଭଳି ଆମେ ସ୍ମାର୍ଟ ୱାର୍ଡ଼ରେ ତାକୁ ପରିଣତ କରିବାକୁ ହେଲେ ସର୍ବପ୍ରଥମେ ହେଉଛି ପ୍ରାଥମିକ ଯେଉଁ ମୌଳିକ ସୁବିଧାରୁ ଯେଉଁ ସାଧାରଣ ଲୋକ ଏଠି ବହୁତ ଡାକ୍ତରମାନେ ରହୁଛନ୍ତି, ରୋଗୀମାନେ ବି ମଧ୍ୟ ବହୁତ ପ୍ରବେଶ କରୁଛନ୍ତି, ବାଟୋଇମାନେ ଆସୁଛନ୍ତି, ଯାହାକି ଆପଣ ଗୋଟେ ଭ୍ରାମ୍ୟମାନ ପରିସ୍ରାଗାରର ଗୋଟେ ହାତକୁ ନେବା ପାଇଁ ସ୍ଥିର କରୁଛୁ ଏବଂ କାଉନସିଲରେ ସେଇଟା ଏକ ମୁଖ୍ୟ ପ୍ରସଙ୍ଗ ଭିତ୍ତିକ ଭାବରେ ରହିବ ବୋଲି ଆମେ ତାକୁ ରଖିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ମଶା ଧୂଆଁ ବି ମଧ୍ୟ ଦିଆଯାଉନି। ଯେଭଳି ଭାବରେ ଏପଟେ ମଶା ଏତେ ପ୍ରାଦୁର୍ଭାବ କରିଛି, ଲୋକଙ୍କ ଭିତରେ ଅସହ୍ୟ ମାନେ ଭାବ ସୃଷ୍ଟି ହେଇଛି, ଯେଉଁଟାକି ସାଧାରଣ ଲୋକ ଘରୁ ବାହାରିବା ବି ମଧ୍ୟ ହେଉଛି। ମଶା ଔଷଧ ଠିକ୍ ଭାବରେ ପଡ଼ୁନି, ମଶାର ବି ମଧ୍ୟ କାର୍ଯ୍ୟ ଇଏ ବି ହେଇପାରୁନି, ତାକୁ ବି ମଧ୍ୟ ଦେବ। ଜାଇକା ଯନ୍ତ୍ରଣା ଆଉ ଆକୁ ଏକ ମୁଖ୍ୟ ସମସ୍ୟାରେ ପାଲଟି ଯାଇଛି। ତେଣୁ ଜାଇକା ସମସ୍ୟା ଦୀର୍ଘ ବର୍ଷ ଧରିକିନା ଯାହା ବି ମାନେ ଚାଲିଥିଲା, ଯେଉଁଟାକି ଏ ପର୍ଯ୍ୟନ୍ତ ତା'ର ଯୁଗ ପରେ ଯୁଗ ବଦଳି ଚାଲିଛି, କିନ୍ତୁ ବି ମଧ୍ୟ ଜାଇକା ଯନ୍ତ୍ରଣା ବି ମଧ୍ୟ ଲୋକ ଭୋଗିବା ପରେ ଭୋଗୁଛନ୍ତି, ତା'ର ସମାଧାନ ବି ମଧ୍ୟ ହେଉନି। ଆଉ ଏକ ପ୍ରସଙ୍ଗ ଭିତରେ ରହୁଛି, ଗୋଟେ ଡିସ୍ପେନ୍ସରୀ ବି ମଧ୍ୟ ମହାନଦୀ ବିହାରରେ ନଥିବା ହେତୁ ସାଧାରଣ ବି ମଧ୍ୟ ପ୍ରାଥମିକ ଚିକିତ୍ସାରେ ବହୁତ ଅଭାବ ହେଉଛନ୍ତି, ଯେଉଁଟାକି ୱାର୍ଡ଼ରେ ନିହାତି ହେବା ଆବଶ୍ୟକତା। ଏହା ସହିତ ପରିଷ୍କାର ପରିଚ୍ଛନ୍ନତା ଏବଂ ସ୍ୱଚ୍ଛତା ଅଭିଯାନକୁ ଭାରତ ମାନେ ତାକୁ ଅଗ୍ରାଧିକାର ଭିତରେ କରିବା ପାଇଁ ପ୍ରତ୍ୟେକ ଘରେ ଘରେ ଗୋଟିଏ ଡଷ୍ଟବିନ୍ର ବ୍ୟବସ୍ଥା କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ତୃତୀୟତଃ କଥା ହେଉଛି, ଆମେ ଗଣ୍ଡରପୁରରେ ଏକ ପ୍ରାର୍ଥନା ଗୃହ ନିର୍ମାଣ କରିବା ସହିତ ଏବଂ ସେ ଯେଉଁ ଗଣ୍ଡରପୁର ଅଞ୍ଚଳରେ ବି ମଧ୍ୟ ଯେଭଳି ଭାବରେ ଅଛି ଆପଣଙ୍କର LRDAV ସ୍କୁଲରୁ ଗଣ୍ଡରପୁରର ପ୍ରବେଶ ପଥ ପର୍ଯ୍ୟନ୍ତ, ସେ ରୋଡ଼କୁ ପ୍ରଥମେ ଆହୁରି ଅଗ୍ରାଧିକାର ଦିଆଯିବ ଏବଂ ତାକୁ ସ୍ମାର୍ଟ ସିଟି ୱାର୍ଡ଼ରେ ପରିଣତ କରିବା ପାଇଁ, ଆମେ ସ୍ମାର୍ଟ ସିଟି ଅପେକ୍ଷା ଆମ ସ୍ମାର୍ଟ ୱାର୍ଡ଼ରେ ପରିଣତ କରିବା ପାଇଁ ଆମେ ବହୁତ ଅଗ୍ରାଧିକାର ଭିତରେ କାର୍ଯ୍ୟକ୍ରମ କରିବା ପାଇଁ ହାତକୁ ପଦକ୍ଷେପ ନେଇଛୁ। ଏବଂ ବିଶେଷ କରି ଯୁବକମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ବି ମଧ୍ୟ ବର୍ତ୍ତମାନ ଭରିଯାଇଛି। 47 ନମ୍ବର ୱାର୍ଡ଼ରେ ନୂଆ ପ୍ରଥମ କରି ଭୋଟର ଯେଉଁମାନେ ଦେଉଛନ୍ତି, ତାଙ୍କ ଭିତରେ ଉଦ୍ଦୀପନା ଆପଣ ଦେଖୁଛନ୍ତି। ଆଜି ଆମ ବହୁ ସଂଖ୍ୟାରେ ଘର ଘର ବସିକିନା ଆମେ ଯେଉଁ ଭୋଟ ଭିକ୍ଷା ବି ମଧ୍ୟ କରୁଛନ୍ତି। ଆମର କାମ, ଆମେ କରୋନା ମହାମାରୀ ସମୟରେ ଯେଉଁ କାର୍ଯ୍ୟ କରିଥିଲୁ, ସେ କାର୍ଯ୍ୟର ପୁନର୍ ପ୍ରତ୍ୟେକ ଘରକୁ ଆସିଲାକୁ ବିପୁଳ ସମର୍ଥନ ହେଉଛି। ବିଶେଷ କରି ଆମ ପାଇଁ ଯେଉଁମାନେ ପ୍ରଚାରରେ ବର୍ତ୍ତମାନ ଯେଉଁ ବାନର ସେନା ସାରିଛନ୍ତି, ଆଜିର ମିଲେନିୟମ୍ ଭୋଟର, ଆପଣ ଏଇ ଯେଉଁ ମିଲେନିୟମ୍ ଭୋଟରମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଭୋଟ ଆମ ପାଇଁ ଗୋଟେ ନିର୍ଣ୍ଣାୟକ ଭୋଟ ହେବ ବୋଲି ମୁଁ ମତ ପ୍ରକାଶ କରୁଛି।
ତେବେ କ'ଣ କହିବେ ଆପଣ, ଯେଉଁ ଭାଇ ଆପଣଙ୍କୁ କହିଲେ ଯେ ଆପଣ ମିଲେନିୟମ୍ ଭୋଟର, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଆଚ୍ଛା, ମିଲେନିୟମ୍ ଭୋଟର ମାନେ ଆମର ଦେଖାଏ କି ୟୁଥ୍ ମାନଙ୍କୁ ମେନଲି। ଆମର ମହାନଦୀ ବିହାରରେ ଯେଉଁ ୟୁଥ୍ ମାନେ ରହିଛନ୍ତି, ସେମାନେ ସଞ୍ଜୟ ଭାଇଙ୍କ କାର୍ଯ୍ୟରେ ସୋସିଆଲ ସର୍ଭିସ୍ ହେଉ, ଏମିତି ନୁହେଁ କି କେବଳ ମହାନଦୀ ବିହାର ଭିତରେ, ଆପଣ କଟକରେ ହେଉ, ଭୁବନେଶ୍ୱରରେ ବି, ଇଭେନ୍ ଟାଇମ୍ସ ଅଫ୍ ଇଣ୍ଡିଆରେ ବି ଆପଣ ଦେଖିଥିବେ ସଞ୍ଜୟ ଭାଇଙ୍କର ଆର୍ଟିକଲ୍ ବାହାରିଛି। ସେଇଟା ତାଙ୍କର ହାର୍ଡ଼ୱାର୍କ ପାଇଁ। ଆଜିକାଲି ୟୁଥ୍ ମାନେ ସମସ୍ତେ ଜାଣିପାରୁଛନ୍ତି କିଏ ଠିକ୍ କିଏ ଭୁଲ। ଆମ ମହାନଦୀ ବିହାର ଉନ୍ନତି ପାଇଁ ସବୁ ୟୁଥ୍ ମାନେ ଆମେ ଏକାଠି ହୋଇ ସଞ୍ଜୟ ଭାଇଙ୍କୁ ସପୋର୍ଟ କରୁଛୁ ଏବଂ ମିଲେନିୟମ୍ ଭୋଟରମାନଙ୍କୁ ମୁଁ ରିପ୍ରେଜେଣ୍ଟ କରୁଥିବାରୁ ପ୍ରଥମ ଭୋଟ ମୁଁ ସଞ୍ଜୟ ଭାଇଙ୍କ ସପୋର୍ଟରେ ଦେବି।